Guys, welcome back to my YouTube channel ରୋଜାଲିନ୍ ମିଣିଆକା ବ୍ଲଗ୍ରେ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ and ବହୁତ ହ୍ୟାପିରେ ଥିବେ। ତ ଗାଇସ୍, ଆଜି ମୁଁ ଯାଉଛି, ଆମ ରାଜୁ ଭାଇନା ଅଛନ୍ତି ଆଣ୍ଡ ମୋ ଭାଇନା ବି ଅଛନ୍ତି ମୋ ଟାଇଟେଲର। ତାଙ୍କେ ଡୁମାଡଙ୍ଗର କହିଲେ, ଏବେ ମୁଁ ଜାଣିଲି। ତ ଆମେ ଯାଉଛୁ ମ୍ୟାରେଜ୍ ଫଙ୍କସନ୍କୁ, ମହେନ୍ଦ୍ର ଭାଇନାଙ୍କ ସିଷ୍ଟର ମ୍ୟାରେଜକୁ। ତ ଆମର ଅକ୍ଷୟ ଭାଇ ବି ଅଛନ୍ତି ଆଣ୍ଡ ଭାଇନା ବି ଅଛନ୍ତି, ସମସ୍ତେ ଅଛନ୍ତି।
ବ୍ଲଗ ଷ୍ଟାର୍ଟ କରିଦେଲା ନା ଭଉଣୀ।
ବ୍ଲଗ ଷ୍ଟାର୍ଟ କରିବି ନା ଆଉ। ତ ସମସ୍ତେ ହାଇ କହିଦିଅ, ହାଇ ହାଇ କହିଦିଅ।
ହାଇ।
ଓକେ ଭାଇନା, ତମେ ବି ହାଇ ହାଇ କହିଦିଅ।
ହାଇ।
ଏପଟେ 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 ଏପଟେ। ଆଉ ବାହାରେ ଗଲେ ଦେଖା ହଉଛେ। ତ ଆମେ ଏବେ ଯାଉଛୁ ଆଉ କ'ଣ ଜାଗୁଗୁଡ଼ା ଗାଁ। ତ ଆମର ଝୁନି ମ୍ୟାଡ଼ାମ ବି ଆଗରେ ଅଛନ୍ତି, ତାକୁ ସାଙ୍ଗେ ପିକଅପ୍ କରିବାର ଅଛି। ତ ଆମେ ବାହାରୁଛୁ ଏବେ। ହଁ, ରାଜୁ ଭାଇନାଙ୍କ ନିଜ ଗାଁ ଜାଗୁଗୁଡ଼ା। ଓକେ, ତ ଆମେ ଏବେ ଯିବା, ଆମେ ଏବେ ବାହାରିବା ଜାଗୁଗୁଡ଼ା ଗାଁକୁ। ତ ଆମେ ଝୁନିକୁ ପିକଅପ୍ କରିବା, ତାପରେ ମ୍ୟାରେଜକୁ ଯାଇକି ଫୁଲ୍ ମସ୍ତି କରିବା। ସେଠି କେମିତି ଆମେ ମସ୍ତି ସବୁ କରୁଛୁ ଆପଣମାନଙ୍କୁ ଶୋ କରିବି। ତ ସେତିକି ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, ହଁ ନା ଭାଇନା?
ହୁଁ।
ଓକେ, ଜୁନି ପଳେଇ ଆସିଲା। ଏପଟେ ଏପଟେ ଆସେ, ଏପଟେ ଆସେ।
ଆସୁଛି ଯୋଗିତା।
This side ଭାଇନା, ମତେ
ପଳା ଆସିବି, ପଳା ଆସିବି।
କୁଆଡେ ଯିବୁ ହେଲେ? ଏପଟେ ଯିବୁ କି?
ଏପଟେ ପଳେଇ ଆସ ତମେ, ସେପଟେ ବସୁଛି।
ହଉ ହଉ।
ଆମର ମ୍ୟାଡମ ପଳେଇ ଆସିଲେ। ଜଲ୍ଦି ଜଲ୍ଦି ଆସେ, ଜଲ୍ଦି ଜଲ୍ଦି ଆସେ।
ହେଲେ ଇଏ କୋଉଠି ବସିବ?
ତମେ ପଳେଇ, ତମେ ଟିକେ ଉଠଲେ ଭିତରେ ପଳେଇ ଆସ। ଆସ ରେ ଜୁନି।
ଏଇ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମର ହିରୋଇନ୍ ପଳେଇ ଆସିଲା ଏବେ। କଣ ଜୁନି, ମୋ ଭିଉର୍ସ ମାନଙ୍କୁ ହାଇ ବି କହିବୁନି କିରେ? ଏଇ, ହାଇ କରେ। ମୋ ଭିଉର୍ସ ମାନଙ୍କୁ ହାଇ ବି କହୁନି, କହିବାକୁ ପଡୁଛି।
ଆରେ ସେ
ଏବେ ସବୁ ଫୁଲ୍ ପ୍ୟାକ୍ ହେଇଗଲୁ। ଆଉ ଆମର ଅକ୍ଷୟ ଭାଇନାକୁ ଦେଖନ୍ତୁ ଗାଇସ୍, କେମିତି ବସିଛନ୍ତି ଛୋଟ ପିଲା ପରି।
ଛୋଟ ପିଲା ପରି।
ଛୋଟ ପିଲା ପରି ବସିଛନ୍ତି। ଓକେ, ଆମର ଜୁନି ମ୍ୟାଡ଼ାମ ବି ପଳେଇ ଆସିଲେ। ଦେଇକି ରାଜୁ ଭାଇନାଙ୍କ ଘରେ ଷ୍ଟେ କଲୁ। ତ ଏବେ ଆମେ ଯିବୁ ନୀଲାବାଡ଼ି। ନୀଲାବାଡ଼ିରେ ମହେନ୍ଦ୍ର ଭାଇନାଙ୍କ ସିଷ୍ଟରର ମ୍ୟାରେଜ୍ ଚାଲିଛି ଆଣ୍ଡ ଆମେ ତ ଜାଗୁଗୁଡ଼ା ଆସିଥିଲୁ, ପୁଣି ଆଜି ଆମେ ଯିବୁ ନୀଲାବାଡ଼ି। ସେଠି ଚାଲିଛି ରିସେପସନ୍, ମ୍ୟାରେଜ୍ ବି। ତ ଆମେ ଯିବା ନୀଲାବାଡ଼ି, ଯାଇକି ଏନ୍ଜୟ କରିବା। ନାଇଁ ବାବୁ? ମୁଁ ତ କାଲି ଆପଣମାନଙ୍କୁ ଦେଖେଇ ପାରିଲିନି ଜାଗୁଗୁଡ଼ାରେ କେମିତି ସବୁ ମାନେ ସେଇଠିର ରହେନ ସହେନ ଆଣ୍ଡ ମ୍ୟାରେଜ୍ ଫଙ୍କସନ୍ କିଛି ତ ଆଟେଣ୍ଡ କରିପାରିଲୁନି, କିନ୍ତୁ ଆଜି ମୁଁ ଦେଖେଇବି ଆପଣମାନଙ୍କୁ ନୀଲାବାଡ଼ିର ସେ ରିସେପସନ୍। ତ ଦେଖିବା, ଆମେ ଯିବା ନୀଲାବାଡ଼ି, ଯିବା ନା? ଯିବା ଯିବା। ହାର୍ଦ୍ଦିକ ସେ ୟେସ୍। ବାବା, ଜୁନି ମ୍ୟାଡ଼ାମ କେମିତି ଡ୍ୟାନ୍ସ କରୁଛନ୍ତି। ଚାଲ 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 ଚାଲ, ଡ୍ୟାନ୍ସ କର। ଆବା ଓ। ଟିକେ ଶୁଭ ଗୀତ। Wow.
ଆରେ ହେଲାଣି ତ ହେଇଯା।
Camera, camera, camera acting. ଇଆଡ଼କୁ ଇଆଡ଼କୁ ଆଉଥରେ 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 ଜୁନି। ଆଉ ଟିକେ, ଆଉ ଟିକେ। ଆବାରେ, ଆଉ କ'ଣ? ତ ଗାଇସ୍, ଆମେ ଦେଖିଦେବା ଏବେ ଜୁନି ମ୍ୟାଡ଼ାମର ଗୀତ ଗାଇବ ସିଏ ଏବେ। ସେତେବେଳେ ତ ଆକ୍ଟିଂ ଦେଖିଲୁ, ତାପରେ ଡ୍ୟାନ୍ସ ବି ଦେଖିଲୁ, ଏବେ ସେ ଗୀତ ଗାଇବ। ଚାଲ ଷ୍ଟାର୍ଟ କରେ।
ଓଠକୁ ଚୁମି ମୋର ମନରେ। ନାଇଁ ନାଇଁ, ହେଲାନି, ପାଟି ଲାଗି ଯାଉଛି।
କିଛି ପ୍ରୋବ୍ଲେମ ନାହିଁ, ଗା।
ଓଠକୁ ଚୁମି ମୋର ମନରେ କଲା ବର, ଏ ଦୁନିଆ ଯାହା କହୁ ପ୍ରେମ ହେଲା ହେଇଯାଉ, ଆରେ ହେଲାଣି ତ ହେଇଯାଉ।
Wow, so nice, very nice. ନାଇଁ ବାବୁ, ଆଉ ଗୋଟେ ଆସେ।
ମଥାରେ ଦେଇ ପାଟ ଓଢ଼ଣୀ ଆସିବ ଯେବେ ସଜି ମୋ ରାଣୀ, ରାତି ହୋଇଯିବ ଦିନ।
ତୁ ପରା
ମୋର
ପୁନେଇ ଜହ୍ନ। ଆବା ଆବା, ଆଉ କୋଉ ଗୀତ?
ଆଉ କି?
ହୁଁ।
ମନ ମାନେ ନା ସାଥୀ, ମନ ବୁଝେ ନା।
ଓହୋ।
ତୁମ ବିନା, ତୁମ ବିନା।
ଆବା ବାବା।
କୁହନା କୁହନା ମୋ ମନ ମଇନା।
ଅମ୍ବା।
କେମିତି ବଞ୍ଚିବି ମୁଁ ଯେ ତୁମ ବିନା।
ୱାଓ।
କାଲି ତ ଆସିଛି ମୋର ମନ ଆଇନା, ଚାଲି ଆସ ନା ତମେ, ଚାଲି ଆସ ନା।
ଭେରି ନାଇସ୍ ଗାଇସ୍, ଆପଣମାନେ ଶୁଣିପାରିଲେ ମୋ ଜୁନିର ଗୀତ କେତେ ବଢ଼ିଆ ଗାଉଛି ନା? ଇଏ ଯେମିତି ଲାଗିବ ସେଇ ମୋ ଛୋଟ ଭଉଣୀ ପରି। ଦେଖିପାରୁଥିବେ, ଫେସ୍ ବି ସେମ୍ ସେମ୍ ଆସିଛି। ଆଉ ଜୁନି, ଏତେ ବଢ଼ିଆ ଗୀତ କେମିତି ଶିଖିଲୁ ତୁ?
ମୁଁ ଶିଖିଲି ମାନେ କେମିତି ଶିଖିଲି?
ଭାବୁଛି। କେମିତି ଶିଖିଲୁ?
ମୁଁ ଓଡ଼ିଆ ଶୁଣିକି ଶିଖିଲି। ଆଉ ମତେ ଗୀତ, ନାଚ ଗୀତ ବହୁତ ପସନ୍ଦ ଲାଗେ। ଆକ୍ଟିଂ ବହୁତ ପସନ୍ଦ ଲାଗେ। ଆଉ ସମସ୍ତଙ୍କୁ କମେଡି ହସେଇବା ପାଇଁ ଭଲ ଲାଗେ। ମତେ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିରୋଇନ୍ ହେବା ବହୁତ ପସନ୍ଦ ଲାଗେ।
ସତରେ?
ସେଇଟା ହଉଛି ମୋର ଇଣ୍ଟରେଷ୍ଟେଡ, ବହୁତ ବହୁତ ଇଣ୍ଟରେଷ୍ଟେଡ ମୋ ଲାଇଫରେ।
ହେଲେ ଫିଲ୍ମରେ ଚାନ୍ସ ମିଳିଲେ କ'ଣ ହିରୋଇନ୍ ହେବାକୁ ଚାହିଁବୁ?
ସେଇଟା ହିଁ। ହଁ, ମୁଁ ହିରୋଇନ୍ ହେବି।
ସିଓର?
ସିଓର। ଏବେ ଯଦି ଚାନ୍ସ ଆସିବ, ମୁଁ ନିଶ୍ଚୟ କରିବି ସେଇଟା, କାହିଁକି ନା ମୋ ଛୋଟବେଳରୁ ସେଇ ଡ୍ରିମ୍ଟା ଅଛି। ଆଉ ମୋତେ ଟିକେ ଜଲ୍ଦି ମିଳିଯାଆନ୍ତା, ଚାନ୍ସ ମିଳିଯାଆନ୍ତା, ଭଲ ହୁଅନ୍ତା।
ଜୁନି ଆକ୍ଟିଂ ତ ଭଲ କରୁଛି, ଚାନ୍ସ ମିଳିବା ଦରକାର। ତ ଦେଖିବା ଆଗକୁ କ'ଣ ହେଉଛି, ଆମ ଜୁନି କେତେ ଦୂର ଯାଉଛି, ହଁ ନା?
ଦେଖିବା।
ଦେଖିବା।
କେତେ ଆଗକୁ ଯାଉଛି।
ଆମର ଅକ୍ଷୟ ଭାଇନା କୋଉଠି ଥାଇକି ହସୁଛନ୍ତି ଖିକି ଖିକି, ଦେଖ ଦେଖ। ଅକ୍ଷୟ ଭାଇନା, ଏଇଠି ଆସୁନ।
ଡାକିବା ପାଇଁ ଆସିଛନ୍ତି।
ଆଚ୍ଛା, ଆମକୁ
କଣ କରିବା, ଏ ହିରୋଟା ଡାକିବା ପାଇଁ ଆସିଛି ଭଉଣୀମାନଙ୍କୁ। ଭଉଣୀମାନେ ରେଡି ହେଇନାହାନ୍ତି।
ହେଲେ ଟିକେ ଏଠିକୁ ଆସ, ଏଠିକୁ ଆସ ଭାଇନା।
ନାନୀ।
ଆମର ଅକ୍ଷୟ ଭାଇନା କ'ଣ କହୁଛନ୍ତି ଟିକେ ଶୁଣିବା। ଆଉ ଥରେ କହିଦିଅ ଭାଇନା।
ଆମେ ବର୍ତ୍ତମାନ ଆମ ଭଉଣୀମାନଙ୍କୁ ନେଇକି ନିଲାବାଡି ଯିବୁ। ବାହାଘର ଗୋଟେ ଅଛି, ରିସେପସନ ଅଛି, ମଜା ଏନ୍ଜୟ କରିବୁ, ଏସ୍ କରିବୁ, ପାର୍ଟି ବନେଇବୁ। ଭାଇ ଆସିଛନ୍ତି ନେବା ପାଇଁ।
ନେବା ପାଇଁ।
ଆମ ଭଉଣୀମାନେ ରେଡି ହେଇନାହାନ୍ତି, କଣ କରିବା?
ମହେନ୍ଦ୍ର ଭାଇଙ୍କ ଛୋଟ ଭାଇ ଭଳିଆ ଲାଗୁଛନ୍ତି ନା କ'ଣ ନା କିଏ?
ନାଇଁ, ଆମର କଣ୍ଟ୍ରାକ୍ଟର ଭାଇନାଙ୍କର।
ଆଚ୍ଛା।
କାର ବାଲା ଭାଇନାଙ୍କର।
ଆଚ୍ଛା, ଓକେ, ଠିକ ଅଛି। ତ ଆମେ ଏବେ ରେଡି ହବୁ।
ଏନ୍ଜୟ କରିବା। ଆମେ ବାହାରୁଛୁ, ଆମ ଭଉଣୀମାନେ ରେଡି ହେଲେ ବାହାରି ପଡିବୁ। ଆମର ପୁଅକୁ ବି ନେବୁ। ଆମ ପୁତୁରା ପିଲାଟା ଏଇଠି ଅଛି।
ହାର୍ଦ୍ଦିକ ବି ଆସିବ।
ହାର୍ଦ୍ଦିକ ପାଣ୍ଡିଆ ଅଛି।
ରାଜୁଙ୍କ ବଡ ପୁଅ। ହାର୍ଦ୍ଦିକ ନା?
ବଡ ପୁଅ। ହିରୋଟା।
ହିରୋଟା, ଓକେ।
ମୋ ଡାଇଲଗ।
ତ ଓକେ, ଆମେ ଏବେ ରେଡି ହବୁ ଆଣ୍ଡ ନିଲାବାଡ଼ି ଯିବୁ। ତ ଆମେ ମିଶିବା ନିଲାବାଡ଼ିରେ।
ଫୁଲକୁ ନେଇ ଗୋଟେ କହିବି।
କିନ୍ତୁ ନେକ୍ସଟ ବ୍ଲଗ୍ରେ, because ଏଇ ବ୍ଲଗ୍ ନା ବହୁତ ଲଙ୍ଗ ହେଇଯିବ। ତ ଆମେ ନିଲାବାଡ଼ି ବ୍ଲଗ୍ରେ ମିଶିବା ଜୁନି।
ହଁ, ମିଶିବା।
ଆପଣମାନେ ଦେଖିପାରୁଛନ୍ତି, ଆମର ଚୁନି ଭାବୁଛି କି କ'ଣ ଡାଇଲଗ୍ କହିବି ବୋଲି। ତ ସେତେବେଳେ ତ ଡ୍ୟାନ୍ସ ଦେଖିଲେ ଆପଣମାନେ, ଏବେ ସେ ଆକ୍ଟିଂ କରିକି ଦେଖେଇବ। କୋଉ ଡାଇଲଗ୍ ଚୁନି?
ଗୋଟେ ମାନେ ମଣିଷ ଯେମିତି କହୁଛନ୍ତି ଯେ ଜଣଙ୍କ ପ୍ରତି ବିଶ୍ୱାସ ହେଲା, ସେ ବିଶ୍ୱାସ ସେ କାହିଁକି ବିଶ୍ୱାସ ଦଉତି ମାନେ
ଦଉତି। ହେଲା ହେଲା ହେଲା, କିଛି ପ୍ରୋବ୍ଲେମ ନାହିଁ, ମୁଁ ଏଡିଟିଂ କରିଦେବି। ଚାଲ, ଏଡିଟିଂ କରିବି, ଚାଲେ।
ନାଇଁ ନାଇଁ, ପ୍ଲିଜ ତମେ ସେଟା କାଟିଦିଅ।
କାଟିଦେବି, ହଁ, କାଟିଦେଲି, ଚାଲେ ଜଲ୍ଦି। ବାବୁକୁ ନେଇକି ଗୋଟେ ଆଇଡ଼ିଆ କରେ, କ'ଣ ହେଲେ।
କ'ଣ କରିବି?
ଆକୁ, ହାର୍ଦ୍ଦିକକୁ। ହାର୍ଦ୍ଦିକ, ହାଇ କହ। ହାର୍ଦ୍ଦିକ, ହାଇ କହ।
କ'ଣ କହିବି?
ହାଇ କହ ବାବୁ, ହାଇ ଗାଇସ୍ କହ। କହିଦେ ବାବୁ, ହାଇ କରେ। ହାଇ ହାଇ ବି କରୁନି ପିଲାଟା, କେମିତି ପିଲାଟା ଶୁଣ ମୋର ହାର୍ଦ୍ଦିକ ବାବୁ।
ଯେ ବିଶ୍ୱାସ ପୁଣି କାହାକୁ? ଆପଣଙ୍କୁ ମୁଁ ବିଶ୍ୱାସ କରିବି? ଜମା ନୁହଁ, ଜମା ନୁହଁ। ମୁଁ ଆପଣଙ୍କ ଭଳିଆ ମଣିଷକୁ ମୁଁ ବିଶ୍ୱାସ କରିପାରିବି ନାହିଁ। ନା, ଏଟା ଅଲଗା।
ଯେ ଅଲଗା ବେ ଇଓଡେ।
ଆରା ନିନଙ୍କ ପତା କରି ନହେଲେ।
ଏ ନା ବଡି ଜେମ୍ ଅଜେ ତଞ୍ଜା ହେଇଛି ବଡି।
ରୋ ନାନୀ।
ଇମ୍ବିଆ ହାସିଞ୍ଜି ଗାଉଡେ।
କାଇଁ ନା ଆମର କ୍ଲିପ୍ କୁଆଡ଼େ ପଳେଇଲା?
ଆମେ ଅଛୁ ରାଜୁ ଭାଇନାଙ୍କ ଘରେ, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ନାଇଟ୍ ଏତେ ବାନ୍ତି ଆଉ କୁହନି, କାରରେ ଆସିକି ରାଜୁ ଭାଇନାଙ୍କ ଘରେ ଶୋଇକି ଏବେ ମସ୍ତି ଚୁନି ସହିତ।
ଏବେ ଆମ ଝୁନି ଦେଖୁଛି ଆଉ ଗୋଟେ ଆକ୍ଟିଂ।
ଅପା, ଏ ଫୁଲ କୁଣ୍ଡରେ ଦେଖିପାରୁଛନ୍ତି?
ହଁ।
ଆଚ୍ଛା, କହିଲେ ଦେଖି, ଏ କୁଣ୍ଡରେ କେତେ ପ୍ରକାର ଫୁଲ ଫୁଟିଛି?
ଏଇ କୁଣ୍ଡରେ ବହୁତ ପ୍ରକାର, ମାନେ ଚାରି ପାଞ୍ଚ କଣ ୱାନ୍ ଟୁ ଥ୍ରୀ, ହଁ।
ନାଇଁ, ସେ ପ୍ଲାଷ୍ଟିକ ଫୁଲ ବା। ପ୍ଲାଷ୍ଟିକ।
ୱାନ୍, ଟୁ, ଥ୍ରୀ, ଥ୍ରୀ, ଥ୍ରୀ ବି ନାହିଁ, ଟୁ, ଦୁଇ ପ୍ରକାର ଫୁଲ ଫୁଟୁଛି।
ହଁ, ଆଚ୍ଛା, ଫୁଲ ଯେମିତି ଅଛି, ମତେ ଲାଗୁଛି।
କ'ଣ ଲାଗୁଛି?
ଏଇଟା ଫୁଲମାନଙ୍କୁ ନା ଝିଅମାନଙ୍କ ସହିତ ତୁଳନା କରାଯାଏ, କାହିଁକି?
ହଁ, କାହିଁକି?
କାହିଁକି ତୁଳନା କରାଯାଏ?
କାହିଁକି ତୁଳନା କରାଯାଏ?
କୁହ।
କ'ଣ?
ମୁଁ ପରେ କହିବି।
ଡାଇଲଗ ତ ତୁ ଷ୍ଟାର୍ଟ କରିଥିଲୁ ନା, ମୁଁ ନାହିଁ। ଡାଇଲଗ ତୁ କମ୍ପ୍ଲିଟ୍ କରିବୁ। ମୁଁ କହିନଥିଲୁ କି ମୁଁ କ'ଣ କହିବାର ଅଛି, ତୁ କହିଦେ।
ମୁଁ ପରେ କହିବି। ମୁଁ ଟିକେ ସମୟ ଭାବିବି, ତାପରେ କହିବି।
ଆଚ୍ଛା, ଠିକ ଅଛି, ସେ ଭାବିକି କହିବ। ଆଉ ତ ଫ୍ରେଣ୍ଡସ୍, ଆମେ ନା ଏବେ ନିଲାବାଡ଼ି ବାହାରିବୁ, ତ ଆମେ ରେଡ଼ି ହବୁ ଟିକେ ପରେ। କାଲି ଯେଉଁ ପ୍ରକାର ହାଲତ ହେଇଥିଲା ନା, ତ ସେଥିପାଇଁ ମୁଁ କିଛି ବି ସୁଟ୍ କରିପାରିଲିନି। ତ ମୁଁ ଆଜି ନିଲାବାଡ଼ିରେ ନେକ୍ସଟ ବ୍ଲଗ୍ରେ କ'ଣ ସବୁ ଏନ୍ଜୟମେଣ୍ଟ ଚାଲିବ ସେଠି, କେମିତି ରିସେପସନ୍ ଚାଲିବ ଆଣ୍ଡ ସୁନ୍ଦର ସୁନ୍ଦରୀ ଝିଅମାନଙ୍କୁ ବି ଦେଖିବା ଆଣ୍ଡ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ପିଲାମାନଙ୍କୁ ଦେଖିବା। ତ ମ୍ୟାରେଜ୍ର ତ ଏହା ଖାସ୍ ନା, ତ ଆମେ ସେଠି ଯାଇକି ସବୁ ପ୍ରକାର ଡ୍ରେସିଂ ଷ୍ଟାଇଲ୍ ଦେଖିବା, କେମିତି କ'ଣ ରିସେପସନ୍ ଚାଲିବ ଦେଖିବା, ସବୁ ଦେଖିବା। ତ ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ।
ତେଲୁଗୁ ଗୀତ, ତେଲୁଗୁ ଗୀତ।
ସେ ପୁଣି ଏବେ ତେଲୁଗୁ ଗୀତ ଗାଇବାର ତାକୁ, ତେଲୁଗୁ ଗୀତ ଗାଇବାର ତାକୁ ଏବେ ଚଢ଼ିଲା, ତ ତେଲୁଗୁ ଗୀତ ଗାଇବା ଶୁଣିଦେବା ଆଉ।
ନାଇଁ, ତମେ ଗାଇବ, ମୁଁ ଗାଇବିନି।
ମୁଁ କୋଉ ଗୀତ ଗାଇବି?
ମତେ ଆସୁନି।
ସେ ମତେ କହୁଛି ଗାଇବା ପାଇଁ। କୋଉ ଗୀତ ଗାଇବି?
ସରପ୍ରାଇଜ, ଫୁଲ କୁଣ୍ଡ।
କୋଉ ଗୀତ ଗାଇବି କରେ?
କୋଉ ଗୀତ ଗାଇବ?
నవమన్మధుడా అతి సుందరుడా నువ్వు చూసిన ఘనుడు, అక్క ఎవరే అతగాడు, ఇట్టే నీ మనసుని దోచాడు. శ్రీరాఘవుడా ప్రియ మాధవుడా నువ్వు వలచిన ప్రియుడు, చెల్లి ఎవరే అతగాడు, తొల్లి నీ వయసుకి జతగాడు. ଦିଟା ପାର୍ଟ ବି।
మన్నా మారదు ఈ ప్రేమ, ఎవరు రమన్నా ఆగదు ఈ ప్రేమ.
ରାକୁନା ଗଧ।
ହେଲେ ମୋତେ କିଏ ଜଣା, ତେଲୁଗୁ ବୁଝୁନି। ମୁଁ କ'ଣ ଗୋଟେ ଗାଇଦେଲି, କାମ ସରିଲା।
ଓକେ, ନାଇଁ, ଭଲ ଗାଇଲୁ, କିନ୍ତୁ ଟିକେ ମିଷ୍ଟେକ୍ ହେଇଗଲା। ଆଉ।
Mistake ହେଇଗଲା, language mistake
ତ ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ଆଗକୁ ଭଲସେ ଗାଇକି ଶୁଣିଦେବୁ ଆମ ଭିଉର୍ସ ମାନଙ୍କୁ। ଆଉ ତ ଆମେ ଏବେ ଯିବୁ ନିଲାବାଡ଼ି, ନିଲାବାଡ଼ି, ନିଲାବାଡ଼ି କେତେଥର କହିଲେଣି ତ।
ରାମନା।
କେତେବେଳେ ready ହେବା?
ତ ମିଠା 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 ଛୁଆଁରେ, ତ ମିଠା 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 ଦେଖାରେ।
ଆଉ
ଆଉ କ'ଣ?
ఎవ్వరు ఏమన్నా ఆగదు ఈ ప్రేమ, ఎవరు రాకున్నా మారదు ఈ ప్రేమ.
ତାପରେ?
ଲା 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 ଲା। ମୁଁ ବି ଜାଣିନି lyrics। ଲା ଲା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ କେତେ ଏନ୍ଜୟ କରୁଛୁ ରାଜୁ ଭାଇନାଙ୍କ ଘରେ। ତ ଆମେ ଏବେ ନିଲାବାଡ଼ିରେ ବି ଏନ୍ଜୟ କରିବୁ, ସେ ସିନ୍ ବି ଆପଣମାନଙ୍କର ଶୋ କରିବୁ, ବଟ୍ ନେକ୍ସଟ ବ୍ଲଗ୍ରେ। ତ ନାଇଟ୍ ତ ଯାହା ବି ହେଲା ମୁଁ କହିଲି ଆପଣମାନଙ୍କୁ। ତ ଆମେ ଏବେ ଯିବୁ, ବାହାରିବୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ଆଣ୍ଡ ରୋଜାଲିନ୍ ମିଣିଆଗା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye, love you all. ଝୁନି, ଫ୍ଲାଇଂ କିସ୍ ଦେଇଦେ।
Bye bye.